ଆଜି ବୌଦ୍ଧ ମହୋତ୍ସବର ଶେଷ ସନ୍ଧ୍ୟା ଥିଲା। ଏ ଶେଷ ସନ୍ଧ୍ୟା ଅବସରରେ ଆମେ ମନେ କରୁଛୁ, ବୌଦ୍ଧ ଜିଲ୍ଲା ଓଡ଼ିଶାର ଏକ ଅନ୍ୟତମ ଜିଲ୍ଲା, ଯେଉଁ ଜିଲ୍ଲାରେ କି ବୌଦ୍ଧ କୀର୍ତ୍ତିରାଜିର ଅନେକ ନମୁନା ଦେଖିବା ପାଇଁ ମିଳେ। ଏ କୀର୍ତ୍ତିରାଜି ଆଜି ବି ଏଠିକାର ଲୋକଙ୍କୁ ଉତ୍ସାହିତ ଏବଂ ପ୍ରେରଣା ଦେଉଛି। ସବୁଠାରୁ ବଡ଼ କଥା ହେଲା, 108 କିଲୋମିଟର ତାଙ୍କ ମହାନଦୀ ଅଛି। ସେ ମହାନଦୀ ଅବବାହିକା ଆଗାମୀ ଦିନରେ ଜଳସେଚିତ ହେବ। ଏଠିକାର ଲୋକ ତାଙ୍କର ଜୀବନ ଜୀବିକା ଦ୍ୱିଗୁଣିତ ହେବ। ଏ ପ୍ରକାର ସୌଭାଗ୍ୟ ବୌଦ୍ଧ ଜିଲ୍ଲାବାସୀ ପାଇବାର ସୁଯୋଗ ପାଇବେ। ତିନୋଟି ISS ହେଉଛି, ଇନଷ୍ଟିମ୍ ଷ୍ଟୋରେଜ୍ ହେଉଛି, ଯାହାକି ଏଠିକାର ବିଗତ ଦିନରେ ବି ଆମେ ଦେଖୁଛୁ ଯେ ଏଠିକାର ମାଛ, ଏଠିକାର ଚିଙ୍ଗୁଡ଼ି କଲିକତାକୁ ବି ଯାଉଛି। ଏଠିକାର ଯେଉଁ ଜଙ୍ଗଲଜାତ ଦ୍ରବ୍ୟ ଅଛି, ଏ ଜଙ୍ଗଲଜାତ ଦ୍ରବ୍ୟ ଉପରେ ସମସ୍ତଙ୍କର ସ୍ପୃହା ଅଛି। ପ୍ରତ୍ୟେକ ବିଷୟକୁ ଦେଖିଲା ବେଳେ ଆଗାମୀ ଦିନ ଏଠିକାର ରେଲୱେ ଲାଇନ୍ ହେବ, ଏଠିକାର ମହାନଦୀ ଜଳ ରାସ୍ତା ହେବ ଏବଂ ତା ସଙ୍ଗେ ସଙ୍ଗେ ମଝିରେ ଥିବା ଦୃଷ୍ଟିରୁ ଆଗାମୀ ଦିନରେ ଏଇଟା ଅର୍ଥନୈତିକ ଏକ କରିଡୋର ହେବ ବୋଲିକିନା ମୁଁ ବିବେଚନା କରୁଛି। ଏବଂ ଏ ବିଷୟକୁ ଆଜି ଲୋକଲୋଚନକୁ ଆଣିବା ପାଇଁ ଯେଉଁ ବୌଦ୍ଧ ମହୋତ୍ସବ ହେଉଛି, ଆଗାମୀ ଦିନରେ ସମସ୍ତେ ଆତ୍ମନିର୍ଭରଶୀଳ ହେବେ।
ଧନ୍ୟବାଦ ଦେବି ଆୟୋଜକ କମିଟିକୁ, ଜିଲ୍ଲା ପ୍ରଶାସନକୁ, କଳା ସଂସ୍କୃତି ପରିଷଦକୁ, ସମସ୍ତ ଜନସାଧାରଣଙ୍କୁ କୃତଜ୍ଞତାକୁ ଧନ୍ୟବାଦ ଜଣାଉଛି ଯେ ଏ ବର୍ଷ ମହୋତ୍ସବ ନିଶ୍ଚିତ ଭାବରେ ଅନ୍ୟ ବର୍ଷ ତୁଳନାରେ ନିଆରା ହେଇଛି ଏବଂ ସଫଳ ହେଇଛି। ତେଣୁ ଆମର ଯେଉଁ ଅତିଥିମାନେ ଆସିଥିଲେ, ଯେଉଁ ବ୍ୟବସାୟୀମାନେ ଆସିଥିଲେ, ଯେଉଁ ସୁରକ୍ଷା ଦାୟିତ୍ୱରେ ଥିଲେ, ସମସ୍ତଙ୍କର କାର୍ଯ୍ୟ ସୁରୁଖୁରୁରେ ହେଇଛି। ଆଉ ଆପଣମାନେ ଦେଖିଥିବେ, ଅନ୍ୟ ବର୍ଷ ତୁଳନାରେ ଏ ବର୍ଷ କଳାପ୍ରେମୀ ଆଉ ଜନସାଧାରଣ ଆମ ଜିଲ୍ଲାରୁ, ଜିଲ୍ଲା ବାହାରୁ ହଜାର ହଜାର ସଂଖ୍ୟାରେ ଆସିଥିଲେ। ତେଣୁ ତାଙ୍କ ପାଇଁ ହିଁ ଆଜି ମହୋତ୍ସବଟା ସଫଳ ହେଇଛି। ତେଣୁ ମୁଁ ସମସ୍ତଙ୍କୁ ବୌଦ୍ଧ ଜିଲ୍ଲା ତରଫରୁ କୃତଜ୍ଞତା ଜଣାଉଛି।
ଖୁସି ଲାଗିଲା, ଆଜି ବୌଦ୍ଧ ମହୋତ୍ସବର ଶେଷ ସନ୍ଧ୍ୟାରେ ମୋତେ ନିମନ୍ତ୍ରିତ କରାହେଇଥିଲା। ତ ମୁଁ ଯେମିତି କହୁଥିଲି, ବୌଦ୍ଧ ଆଉ ସୋନପୁର ଜିଲ୍ଲା ଏଇଟା ଗୋଟେ ଜିଲ୍ଲା ଭଳିଆ, ଭାଇ ଭାଇ ଭଳିଆ। ତ ଆମର ସବୁ ପରମ୍ପରା, ସଂସ୍କୃତି, ଐତିହ୍ୟ ସବୁ ରହୁଛି। ଆଉ ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଚାହେଁ ଯେ ବିଭିନ୍ନ କାରଣରୁ ବୌଦ୍ଧ ଜିଲ୍ଲା, ଯେଉଁଟାକି ବିଧାୟକ ନିଜେ ବୌଦ୍ଧର ଅନୁଭବ କରୁଥିଲେ, ବୌଦ୍ଧ ଜିଲ୍ଲା ପଛରେ ପଡ଼ିଯାଇଥିଲା। କିନ୍ତୁ ଏବେ ନୂତନ ସରକାର ଆସିଲା ପରେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆଉ ଆପଣମାନଙ୍କର ବିଧାୟକର ପ୍ରଚେଷ୍ଟାରେ ନିଶ୍ଚିତ ଭାବରେ ବୌଦ୍ଧ ଜିଲ୍ଲା କ୍ଷିପ୍ର ଗତିରେ ଆଗକୁ ଯାଉଛେ। ଆଉ ସେ ଯେତେବେଳେ ସୋନପୁର ଯାଆନ୍ତି, ସେଇଟା ଗୋଟେ ତାଙ୍କର ମନରେ ଦୁଃଖ ଥାଏ, ଆରେ ସୋନପୁର ଜିଲ୍ଲା ତୁମର କେତେ ଉନ୍ନତି ହେଇଯାଇଛି, କିନ୍ତୁ ବୌଦ୍ଧ ଜିଲ୍ଲା ଆମେ ପଛରେ ପଡ଼ିଗଲୁ। ତ ନିଶ୍ଚିତ ଭାବରେ ମୁଁ ସେ ଯେଉଁ ଦୃଢ଼ ସଂକଳ୍ପ ନେଇଛନ୍ତି, ବୌଦ୍ଧ ଜିଲ୍ଲା ବହୁତ ଆଗକୁ ବଢ଼ିବ। ବୌଦ୍ଧ ସୋନପୁର ଜିଲ୍ଲା ଗୋଟେ ଇକୋନୋମିକ୍ କରିଡର ହେବ। ଏଇଟା ସେଣ୍ଟ୍ରାଲି ଅବସ୍ଥିତ ଅଛି ଆମର ଓଡ଼ିଶାର। ଏଠି ଟ୍ରେନ୍ ଲାଇନ୍ ଯେମିତି ଏଠି ISS ସବୁ ହେବ, ତ ଚାଷୀମାନଙ୍କର ସୁବିଧା ହେବ। ଏଠିର ପ୍ରଡ଼କ୍ଟ ସବୁ ଅଲଗା ଅଲଗା ରାଜ୍ୟକୁ, ଦେଶକୁ ଯିବ। ଏଠିରେ କମ୍ୟୁନିକେସନ୍ ସୁବିଧା ହେବ। ବାଣିଜ୍ୟ ଭିତ୍ତିକ ଗୋଟେ ଜିଲ୍ଲା ନିଶ୍ଚିତ ଭାବରେ ଆଗକୁ ହେବ।